ଦର୍ଶକ ବନ୍ଧୁ, ମିସ୍ ୟୁନିଭର୍ସ ତଥା ବଲିଉଡର most popular and talented actress Sushmita Sen, ଆପଣ ତାଙ୍କ ବିଷୟରେ ଜାଣିଥିବେ, କାହିଁକିନା ଗୁରୁବାର ଦିନ ଏକ ଦୁଃଖଦ କଥା ସାମ୍ନାକୁ ଆସିଥିଲା ଏବଂ ସେ ଲାଇଭ୍ ସେସନରେ ନିଜର ହେଲ୍ଥ ଅପଡେଟ୍ ବିଷୟରେ ସେୟାର କରିଥିଲେ। ହାର୍ଟ ସର୍ଜରୀ ପରେ ପରେ ତାଙ୍କର ହାର୍ଟ ଆଟାକ୍ ହୋଇଥିଲା ଏବଂ ଯାହା ପରେ ଶୁଭେଚ୍ଛୁ ପ୍ରଶଂସକ, ତାଙ୍କର ଫ୍ୟାନ୍ସ ମାନଙ୍କ ଭିତରେ ନିରାଶା ଭାବ ଛାଇଯାଇଥିଲା ଏବଂ ସୋସିଆଲ ମିଡିଆରେ ପ୍ରଶ୍ନ ପରେ ପ୍ରଶ୍ନ ତାଙ୍କୁ ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଗତକାଲି ଅର୍ଥାତ୍ ଶନିବାର ଦିନ ସେ ପୁଣି ଥରେ ଲାଇଭ୍ ଆସିଥିଲେ ଏବଂ ନାନାବତୀ ହସ୍ପିଟାଲ ଏବଂ ପୁରା ଡକ୍ଟର ଟିମ୍ସକୁ ସେ ଧନ୍ୟବାଦ ଦେଇଛନ୍ତି, କାହିଁକିନା ସେ ଗୋଟେ ବଡ଼ ହାର୍ଟ ଆଟାକ୍ର ସାମ୍ନା କରିଥିଲେ, ଯାହା ପରେ ସେ ସର୍ଭାଇଭ୍ କରିଯାଇଛନ୍ତି। 95% ବ୍ଲକେଜ୍ ରହିଥିଲା ଏବଂ ସେ ଏକଥା କହିଛନ୍ତି, ଇଏ ଗୋଟେ ବଡ଼ ଫେଜ୍ ଥିଲା ତାଙ୍କ ଲାଇଫ୍ର, ଯାହା ଚାଲିଯାଇଛି ଏବଂ ତାଙ୍କୁ କୌଣସି ଭୟ ନାହିଁ, ବର୍ତ୍ତମାନ ତାଙ୍କୁ କୌଣସି ଡର ନାହିଁ। ଦର୍ଶକ ବନ୍ଧୁ, ଆମେ ଆଶା କରିବା ନିହାତି ଭାବରେ ସେ ଅତି ଶୀଘ୍ର ସୁସ୍ଥ ହୁଅନ୍ତୁ।